ପାଣ୍ଡିଆନଙ୍କୁ ମିସ୍ କରୁଛନ୍ତି ଓଡ଼ିଶାବାସୀ, ନବୀନ ଦେଲେ ଖୁସି ଖବର। ଏଣିକି ଖୁବ୍ ଶୀଘ୍ର ଓଡ଼ିଶା ମାଟିରେ ପାଦ ଦେବେ ପାଣ୍ଡିଆନ। ବସିଲାଣି ବଡ଼ ବୈଠକ। ଏଥର ବିଜେପି ହେବ ଘାଇଲା, ଦଳ ଡିଆଁ ନେତାକୁ ସାବାଡ଼ କରିବେ ନବୀନ। ପାଣ୍ଡିଆନଙ୍କ ଶକ୍ତି ଆଗରେ ଦୁର୍ବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଓଡ଼ିଶାରେ ଚର୍ଚ୍ଚା। ହଁ ଆଜ୍ଞା, ଏବେ ଭିକେ ପାଣ୍ଡିଆନଙ୍କୁ ନେଇ ଓଡ଼ିଶା ରାଜନୀତିରେ ଭାରି ଚର୍ଚ୍ଚା। ଏମିତି ପାଣ୍ଡିଆନଙ୍କ ପାଖରେ କେଉଁ ଶକ୍ତି ଅଛି ଯେ ତାଙ୍କୁ ଓଡ଼ିଶାବାସୀ ଭଲ ପାଉଛନ୍ତି ଆଉ ବିଜେପି ଚାହିଁଲେ ବି ତାଙ୍କୁ ବାନ୍ଧି ପାରୁନି? ଭିକେ ପାଣ୍ଡିଆନଙ୍କୁ କାହିଁକି ହାଜତରେ ପୂରାଇବାକୁ ମୁଖ୍ୟମନ୍ତ୍ରୀଙ୍କ ହାତ ଯାଉନି? ଯଦି ଭିକେ ପାଣ୍ଡିଆନ ଦୋଷୀ, ସେ ଯଦି ଓଡ଼ିଶାକୁ ଚଳୁ କରିଛନ୍ତି, ତାହେଲେ କାହିଁକି ତାଙ୍କୁ ବିଜେପି ଆରେଷ୍ଟ କରିପାରୁନି? ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହେଲାଣି। ସେପଟେ ପୁଣି ଭିକେ ପାଣ୍ଡିଆନ ଓଡ଼ିଶା ଆସିବା ନେଇ ନବୀନ ନିଜ ନେତାମାନଙ୍କୁ ଧରି ସଜବାଜ ହେଲେଣି। ପୁଣି ଓଡ଼ିଶା ଫେରି ରାଜନୀତି କରିବାକୁ ରେଡି ହେଉଛନ୍ତି କି ଭିକେ ପାଣ୍ଡିଆନ? ବିଜେପି ସରକାରକୁ ଘାଇଲା କରିବା ପାଇଁ ପୁଣି ରାଜନୀତି କରିବେ କି ଭିକେ ପାଣ୍ଡିଆନ? ତେଣୁ ବିଜେପି ସରକାର ଆଉ କେବେ ଭିକେ ପାଣ୍ଡିଆନଙ୍କୁ ଗିରଫ କରିବେ ବୋଲି ବିଜେପି କର୍ମୀମାନେ ପ୍ରଶ୍ନ କରିଛନ୍ତି। ତେବେ ବିଜେପି ସରକାର ଗଢ଼ିବାକୁ 2 ବର୍ଷ ପୂରଣ ହେବାକୁ ଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ସବୁଠୁ ବଡ଼ ଖଳନାୟକ ଭିକେ ପାଣ୍ଡିଆନଙ୍କୁ ବିଜେପି ସରକାର ହାତ ଲଗାଇ ନାହାନ୍ତି। ତେଣୁ ଭିକେ ପାଣ୍ଡିଆନଙ୍କୁ ବାନ୍ଧିବାକୁ କାହିଁକି ମନା କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ନେଇ ଓଡ଼ିଶାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଲାଗୁଛି ଭାରତୀୟ ଜନତା ପାର୍ଟି ଦୁଇ ପ୍ରକାରର ନୀତିରେ ଶାସନ କରୁଛି। କେଉଁଠି ଅପରାଧୀମାନଙ୍କୁ ଖୋଜି ଖୋଜି ସାବାଡ଼ କରାଯାଉଛି ତ ପୁଣି କେଉଁଠି ଅପରାଧୀମାନଙ୍କୁ ଖୋଲା ଅପରାଧ କରିବାକୁ ଛାଡ଼ି ଦିଆଯାଉଛି। ତେବେ କଥା ହେଉଛି, ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ହେବା ଦିନଠାରୁ ଓଡ଼ିଶାର ବିଜେପି ନେତା ଓ କର୍ମୀମାନେ ପଶ୍ଚିମବଙ୍ଗର ସରକାର ନେଉଥିବା ଆକ୍ସନକୁ ନେଇ ଖୁସି ହେଉଛନ୍ତି ଆଉ ସୋସିଆଲ ମିଡିଆରେ ପଶ୍ଚିମବଙ୍ଗ ସରକାରର ସଫଳତାକୁ ପୋଷ୍ଟ କରି ଖୁସି ବି ଅଛନ୍ତି। ହେଲେ ବଡ଼ ପ୍ରଶ୍ନ ଉଠିଛି ଯେ ଓଡ଼ିଶାରେ ଏସବୁ କାହିଁକି ସମ୍ଭବ ହେଉନି? ଏକଥା ସତ, ପଶ୍ଚିମବଙ୍ଗରେ ପ୍ରକୃତରେ ସରକାର ପରିବର୍ତ୍ତନ ହେଲା ଭଳି ଅନୁଭବ ହୋଇଛି, କିନ୍ତୁ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ପ୍ରକୃତରେ କିଛି ପରିବର୍ତ୍ତନ ହୋଇଛି ବୋଲି କେହି ଅନୁଭବ କରୁନାହାନ୍ତି। ପଶ୍ଚିମବଙ୍ଗରେ ସରକାର ଗଢ଼ିବା ପରେ ପରେ ହିଁ ବିଜେପି ଅପରାଧୀମାନଙ୍କୁ ଗିରଫ କରୁଛି, କିନ୍ତୁ ଓଡ଼ିଶାରେ ଏସବୁ ଦେଖିବାକୁ ମିଳୁନି। ତାହେଲେ ଓଡ଼ିଶାରେ କ'ଣ ଦୁର୍ନୀତି ହେଇନଥିଲା? ଓଡ଼ିଶାରେ କ'ଣ ବାଂଲାଦେଶୀ ନାହାନ୍ତି? କେତେ ଅଫିସରେ ଦୁର୍ନୀତି କରିଥିଲେ ବୋଲି ବିଜେପି କହି ବୁଲୁଥିଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, କେତେ ଜଣଙ୍କ ଉପରେ ଆକ୍ସନ ହୋଇଛି? ବଙ୍ଗଳାରେ ପ୍ରଥମ ଦିନରୁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଟିଏମସି ନେତାଙ୍କୁ ଦଳରେ ମିଶାଇବେ ନାହିଁ ବୋଲି ଘୋଷଣା କରି କହିଲେ। ହେଲେ ଓଡ଼ିଶା କ୍ଷେତ୍ରରେ କାହିଁକି ବିଜେପି ପକ୍ଷରୁ ଏକଥା କୁହାଗଲା ନାହିଁ? କାହିଁକି ବିଜେଡି ଦଳର ନେତାମାନଙ୍କୁ ବିଜେପି ଦଳରେ ସାମିଲ କରାଯାଇଛି? ମମତା ବାନାର୍ଜୀଙ୍କ ଟିଏମସି ସରକାରର ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀକୁ ଦୁର୍ନୀତି ଅଭିଯୋଗରେ ପୁରୀରୁ ଗିରଫ କରାଗଲା, କିନ୍ତୁ ଓଡ଼ିଶା କ୍ଷେତ୍ରରେ ଦୁର୍ନୀତିର ଚରମ ସୀମା ଅତିକ୍ରମ କରି ଶହ ଶହ କୋଟି କୋଟି ଟଙ୍କା ପୋତା ଧନ ରଖିଥିବା ନେତାଙ୍କ ଉପରେ ଆକ୍ସନ ହେଲା ନାହିଁ କାହିଁକି? ପଶ୍ଚିମବଙ୍ଗର ଏୟାରପୋର୍ଟରେ ବେଆଇନ ଭାବେ ଗଢ଼ି ତୋଳାଯାଇଥିବା ମସଜିଦକୁ ଶୁଭେନ୍ଦୁ ଅଧିକାରୀ ମାଟିରେ ମିଶାଇଲେ, ହେଲେ ଓଡ଼ିଶାରେ କେହି କିଛି ଦେଖିବାକୁ ପାଇଲେ କି? ସବୁଠୁ ବଡ଼ କଥା ହେଉଛି, ବିଜେଡ଼ିରେ ଥିବା ପଇସାବାଲା ନେତା ଓ କର୍ମୀମାନେ ଯେଉଁ ସ୍ପିଡରେ ବିଜେପିରେ ମିଶୁଛନ୍ତି, ଏକଥା ସତ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର ମୂଳ ନେତା ଓ କର୍ମୀମାନେ ନିଶ୍ଚିହ୍ନ ହୋଇଯାଇଥିବେ। କିନ୍ତୁ ପଶ୍ଚିମବଙ୍ଗର ବିଜେପି ସରକାର ଏମିତି କରିଦେଲେ, ସେମିତି କରିଦେଲେ କହି ଓଡ଼ିଶାରେ ବିଜେପି କର୍ମୀମାନେ ଖୁସି ହେଉଛନ୍ତି। ଏହାକୁ ନେଇ ବିଜେଡି ପ୍ରଶ୍ନବାଣ ମାରୁଥିବା ବେଳେ କୁହାଯାଉଛି କି ଯଦି ଭିକେ ପାଣ୍ଡିଆନ ଓଡ଼ିଶା ପାଇଁ ଦୁର୍ନୀତି କରିଥିଲେ, ତାହେଲେ ତାଙ୍କୁ ଗିରଫ କରି ଦେଖାଅ। କାହିଁକି ନା ନେତା, ମନ୍ତ୍ରୀ, ଜନତା ସମସ୍ତେ ଜାଣିଛନ୍ତି ଯେ ନବୀନଙ୍କ ଆଦର୍ଶରେ ଭିକେ ପାଣ୍ଡିଆନ ଓଡ଼ିଶା ପାଇଁ କାମ କରୁଥିଲେ। ହେଲେ ବିଜେପି କରୁଛି କ'ଣ? ଏବେ ଖାଲି ଦେଖିବାକୁ ବାକି ରହିଲା, ନବୀନଙ୍କ ବଡ଼ ବୈଠକ ପାଣ୍ଡିଆନଙ୍କୁ ଓଡ଼ିଶା ଫେରାଇ ଆଣୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।